ମାଲକାନଗିରି ସହରରେ ଆଇପିଏଲ୍ ବେଟିଂ ବେଳେ ଚଢ଼ାଉ। ଗତକାଲି ଆଇପିଏଲ୍ ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ ବେଟିଂ ଚାଲିଥିଲା। ପୋଲିସ ଚଢ଼ଉ କରି 3 ବୁକିଂକୁ ଗିରଫ କରିବା ସହ 9 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ମୋବାଇଲ ଆପ୍ରେ ବେଟିଂ ଚାଲିଥିବା ସୂଚନା ପାଇ ପୋଲିସ 3 ଜଣଙ୍କୁ ଘରୁ ଉଠାଇ ନେଇଥିଲା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ତେବେ ଜିତେନ୍ଦ୍ର, କେମିତି ଭାବରେ ବେଟିଂ ଚାଲୁଥିଲା ଏବଂ ପୋଲିସକୁ କେମିତି ସୁରାକ ମିଳିଲା ଏବଂ କିଭଳି ଭାବରେ ସେ ଚଢ଼ଉ କରିଥିଲେ?
ଦେଖନ୍ତୁ, ଯେତେବେଳେ ଆଇପିଏଲ ବର୍ତ୍ତମାନ ସିଜନ ଚାଲିଥିଲା, ସେ ସମୟରେ ଏଇ ଯୋଉ ବୁଗି ମାନେ, ଏମାନେ ମୁଖ୍ୟତଃ ଏକ ସଫ୍ଟୱେୟାରରେ ଆଇପିଏଲ ଖେଳ ଖେଳୁଥିଲେ ଏବଂ ସଫ୍ଟୱେୟାର ଯୋଉ ପିଲାମାନେ ବା ଯୋଉ ଲୋକମାନେ ଆଇପିଏଲ ମ୍ୟାଚରେ ବ୍ୟାଟିଂ କରୁଥିଲେ, ତାଙ୍କୁ ସ୍ୱତନ୍ତ୍ର ଆଇଡି ଦେଇଥିଲେ। ସେ ଆଇଡି ମାଧ୍ୟମରେ ସେମାନେ ପଇସା ଡିପୋଜିଟ କରୁଥିଲେ ଏବଂ କେତେ ଟଙ୍କା କୋଉ ଦଳ ପାଇଁ ସେମାନେ ଲଗେଇବେ, ସେଥିରେ ଆଇଡି ମାଧ୍ୟମରେ ହିଁ ସେମାନେ ମେସେଜ ଆସୁଥିଲା ବୁଗି ମାନଙ୍କ ପାଖକୁ। ବୁଗି ମାନଙ୍କ ପାଖରେ ପୂର୍ବରୁ ତାଙ୍କର ଟଙ୍କା ଡିପୋଜିଟ ରହିଥିଲା। ଏ ସମ୍ପର୍କରେ ପୋଲିସ ଜାଣିବାକୁ ପାଇଥିଲା ଏବଂ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ବୁଗି ମାନଙ୍କୁ, 3 ଜଣ ବୁଗିକୁ ପୋଲିସ ଘରୁ କାଲି ଜବତ କରି ଘରୁ ତାଙ୍କୁ ଗିରଫ କରିଛି। ତା ସହିତ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ଠାରୁ ଜବତ ହୋଇଛି। ନିଶ୍ଚିତ ଭାବରେ ଯଦି ମାଲକାନଗିରି ସଦର ମହକୁମାରେ 3 ଜଣ ଯାକ ରୁହନ୍ତି ଏବଂ 3 ଜଣ ଯାକ ମାଲକାନଗିରି ସଦର ମହକୁମା ସହିତ ଅନ୍ୟାନ୍ୟ ଅଞ୍ଚଳର ଯୋଉ ଗ୍ରାମାଞ୍ଚଳ ଲୋକ ମଧ୍ୟ ୟାଙ୍କ ସହିତ ଯୋଡି ହେଇ ରହିଥାନ୍ତି ମୋବାଇଲ ଆପ୍ ମାଧ୍ୟମରେ। ମୋବାଇଲ ଆପ୍ ଯୋଉ ରହିଛି, ମୋବାଇଲ ଆପରେ ସମସ୍ତଙ୍କୁ ସ୍ୱତନ୍ତ୍ର ଆଇଡି ଦିଆଯାଇଛି ଏବଂ ପୂର୍ବରୁ ସେମାନେ ଟଙ୍କା ଡିପୋଜିଟ କରିଥାନ୍ତି ଏବଂ କେତେ ଟଙ୍କା କୋଉ ଦଳ ପାଇଁ ଲଗେଇବେ, ସେ ଆଇଡି ମାଧ୍ୟମରେ ହିଁ ମେସେଜ ବୋଗିମାନଙ୍କ ପହଞ୍ଚିଥାଏ। ବୋଗି ସେଇ ମେସେଜ ଆଧାରରେ କିଏ ଜିତିଲା, କିଏ ହାରିଲା ଏବଂ ମଝିରେ ବୁଗି ପ୍ରତ୍ୟେକ ମ୍ୟାଚରେ କମିଶନ ନେଇଥାଏ। ତାଙ୍କର କାମ ହେଲା ପ୍ରତ୍ୟେକ ଯୋଉ ଖେଳାଳି ଯୋଉ ଖେଳିବେ, ଯିଏ ଜିତିବ ତା ଟଙ୍କା ଫେରି ପାଇବ ଏବଂ ଯିଏ ଜିତିବା ଟଙ୍କାରୁ ସେମାନେ ପ୍ରାୟ 20% ପର୍ଯ୍ୟନ୍ତ କମିଶନ ନେଇଥାନ୍ତି। ଏଭଳି ଭାବେ ସଦର ମହକୁମାରେ ଆଇପିଏଲ ସିଜନରେ ପ୍ରବଳ ଜୁଆ ଚାଲିଥିଲା, ଯାହା ପୋଲିସ ପାଖରେ ସୂଚନା ଥିଲା। ଏସଡିପିଓ ନେତୃତ୍ୱରେ ଟିମ୍ ଗଠନ ହୋଇଥିଲା ଏବଂ ଏହି ଟିମ୍ ଗତକାଲି ରାତିରେ ଚଢାଉ କରିଥିଲା ବୁଗିମାନଙ୍କ ଘରେ ଏବଂ ସେମାନଙ୍କ ଠାରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଏବଂ 3 ଜଣଙ୍କୁ ଗିରଫ କରିଛି। କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବାର ପୋଲିସ ରଖିଛି।
ତେବେ ଏଇ ଯୋଉ 3 ଜଣ ବୁକି ଯାହାକୁ ମାଲକାନଗିରିରୁ ଚଢ଼ଉ କରି ଗିରଫ କରାଯାଇଛି, ତେବେ ଯେହେତୁ ଏହା ଏକ ମୋବାଇଲ ଆପ୍ ଦ୍ୱାରା ପରିଚାଳିତ ହେଉଥିଲା, ତେଣୁକରି ଏହା ସହିତ ଆଉ କାହାର ସମ୍ପୃକ୍ତି ଥିବାର କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଯଦି ଦେଖିବା, ଶ୍ରୀନୁ ନାମକ ଜଣେ ଯଦି ବୁଗି ରହିଛି, ତାର 500 ଆଇଡି ଅଛି ବୋଲି ଯାହା ଜଣାପଡୁଛି। 500 ଜଣ ଲୋକ ତା ସହିତ ଯୋଡି ହେଇଥିଲେ ଏବଂ ସେମାନେ ବ୍ୟାଟିଂ କରୁଥିଲେ। ଅନ୍ୟମାନଙ୍କର ମଧ୍ୟ 200, 250, 50, 100 ଏଭଳି ଆଇଡି ଗୋଟେ ଗୋଟେ ବୁଗି ମାନଙ୍କ ପାଖରେ ରହିଛି। ଯେ ବଡ ବୁଗି ଯେ ସିନୁ, ତା ପାଖରେ 500 ଆଇଡି ଥିବାର ଯାହା ଜଣାପଡୁଛି। 500 ଲୋକ ତା ସହିତ ଯୋଡି ହେଇଥିଲେ ଏବଂ ପ୍ରତ୍ୟେକ ମ୍ୟାଚରେ ସେମାନେ ବ୍ୟାଟିଂ କରି ଆସୁଥିଲେ। ଏବଂ ପ୍ରଥମ ଯୋଉ ଯାହା କହୁଥିଲି, ସେ 500 ଲୋକଙ୍କର ପଇସା ବୁଗି ପାଖରେ ଥାଏ ଏବଂ ସେମାନେ ମୋବାଇଲ ଆପ୍ ମାଧ୍ୟମରେ ତାଙ୍କୁ ଯୋଉ ଆଇଡି ଦିଆଯାଇଥାଏ, କେଉଁ ଦଳ ପାଇଁ କେତେ ଟଙ୍କା ଲଗେଇବେ ସେଥିରେ ନିର୍ଦ୍ଧାରିତ କରିଥାନ୍ତି। ତା ସହିତ କେଉଁ ଦଳ ପାଇଁ କଣ ତାଙ୍କର ଯୋଉ ଅଫର ରହିଛି ବା ଯାହା ସିଷ୍ଟମ ରହିଛି ଜୁଆର, ସେମାନେ ମଧ୍ୟ ମେସେଜ ତୁରନ୍ତ ପାଇଥାନ୍ତି। ପ୍ରତି ବଲରେ ତାଙ୍କ ପାଖକୁ ମେସେଜ ଯାଏ ଯେ କଣ ରହିଛି ଅଫର ରହିଛି ବା କଣ କେତେ ଟଙ୍କା ବାନ୍ଧିଲେ କୋଉ ଦଳରେ କେତେ ଟଙ୍କା ମିଳିବ। ପ୍ରତି ବଲ୍ ପିଛା ତାଙ୍କୁ ମେସେଜ ଯାଏ। ମେସେଜ ଆଧାରରେ ସେମାନେ ଏଇଭଳି ଜୁଆ ଖେଳିଥାନ୍ତି। ସୁକନ୍ୟା,
ତେବେ ଆଗରୁ ମଧ୍ୟ ଏହା କେବଳ ଆଇପିଏଲ୍ ପାଇଁ ଚାଲିଥିଲା କିମ୍ବା ଆଗରୁ ମଧ୍ୟ ଅନେକ ଖେଳ ଚାଲିଛି, ତେବେ ସେ ପାଇଁ ବି ଏମାନେ ଏମିତି ଲୋକଙ୍କୁ ଏମିତି ଠକେଇ କରି ଚଢଉ ପଇସା ଲୁଟ୍ କରୁଥିଲେ କି?
ହଁ, ନିଶ୍ଚିତ ଭାବରେ ପୋଲିସ ତ ସେମାନଙ୍କୁ ପଚରା ଉଚରା କରୁଛି। କେବଳ ଆଇପିଏଲ ନୁହେଁ, ଯାହା ଜଣା ପଡୁଛି ଆଇପିଏଲ ପୂର୍ବରୁ ମଧ୍ୟ ଯେତିକି କ୍ରିକେଟ ମ୍ୟାଚ ହୁଏ, ସେଥିରେ ମଧ୍ୟ ଏ ବୁଗି ମାନେ ଏଭଳି ଲୋକଙ୍କ ଯୋଉ ଟଙ୍କାରେ ଜୁଆ ଖେଳିଥାନ୍ତି ବା ଲୋକେ ତାଙ୍କ ସହିତ ଯୋଡି ହୋଇଛନ୍ତି, ଜୁଆ ଖେଳିଥାନ୍ତି। 500 ଆଇଡି ତ ଗୋଟିଏ ଦିନରେ କ୍ରିଏଟ ହେଇପାରିବନି। ଯାହା ଜଣା ପଡୁଛି, ବର୍ଷ ବର୍ଷ ଧରି ଏମାନେ ଏଭଳି ଆଇଡି ତିଆରି କରିଛନ୍ତି ଏବଂ ବର୍ଷ ବର୍ଷ ଧରି ଏଭଳି ଜୁଆ ଖେଳି ଆସୁଛନ୍ତି, ଯାହାକୁ ପୋଲିସ ପାଇଥିଲା ସୂଚନା। ଏବଂ ତା ସହିତ ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କେଉଁମାନେ ଆଉ ଅନ୍ୟ ବୁଗି ଅଛନ୍ତି, ଏମାନଙ୍କ ଚେର ଅନ୍ୟ ରାଜ୍ୟ ସହିତ ଯୋଡି ହେଇ ରହିଛି କି ନାହିଁ। ଯଦି ଦେଖିବା ତାହେଲେ ଛତିଶଗଡର ପର୍ଯ୍ୟନ୍ତ ଚେର ଲମ୍ବିବାର ମଧ୍ୟ ପୋଲିସ ଅନୁମାନ କରୁଛି, ତଦନ୍ତ କରୁଛି, ପଚରାଉଚରା କରୁଛି। କେବଳ ଏଇ ବୁଗିମାନେ ହିଁ ନୁହେଁ, ତାଙ୍କ ଚେର ଅନ୍ୟାନ୍ୟ ପର୍ଯ୍ୟନ୍ତ ଛତିଶଗଡ ପର୍ଯ୍ୟନ୍ତ, ଛତିଶଗଡରୁ ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଥିବାର ଜଣାପଡୁଛି। ପୋଲିସ ସେମାନଙ୍କୁ ପଚରାଉଚରା କରୁଛି। ଏସଡିପିଓ ନିଜେ ଟିମ୍ ଲିଡ୍ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଏଇ ଯୋଉ ବେଟିଂରେ ଯୋଉ ଲମ୍ବା ଚେର ଲମ୍ବିଛି, ସମସ୍ତଙ୍କୁ ପୋଲିସ ଆଗାମୀ ଦିନରେ ଗିରଫ କରୁ ଏବଂ ଏହାର ସବିଶେଷ ଖୋଲତାଡ଼ ଜାରି ରଖୁ। ତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସବିଶେଷ ସୂଚନା ପାଇଁ।